ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ଏକ୍ଜାମ୍ ଏକ୍ସପେକ୍ଟର ଏଜୁକେସନାଲ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ ଭିତରେ ଅପଡ଼େଟ୍ ଦେଇଥାଉ ଏବଂ ଆପଣଙ୍କର ଅନଲାଇନ୍ ରିଲେଟେଡ଼ କ୍ୱେରି ମଧ୍ୟ ସଲ୍ଭ କରିଥାଉ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଆଡ଼ଭର୍ଟାଇଜ ନମ୍ବର ହେଉଛି ନମ୍ବର 3 ଆପଣଙ୍କର 2020-21 ପାଇଁ। ଦେଖନ୍ତୁ, ଆପଣ ଦିଆଯାଇଛି ରିକ୍ରୁଟମେଣ୍ଟ ଅଫ୍ ଲେକ୍ଚର, ଆପଣଙ୍କ ଲେକ୍ଚର ପୋଷ୍ଟ ପାଇଁ in any discipline of government homeopathic medical କଲେଜରେ ଆପଣଙ୍କର ଏଇଟା ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର ରହିବ। ବହୁତ ଭଲ ପୋଷ୍ଟ ରହିଛି। ଏହା ହେଉଛି ଆପଣଙ୍କ କ'ଣ ନା Homeopathic Medical Education Service under Health and Family Welfare Department ଅଣ୍ଡରରେ ରହୁଛି। ଦେଖନ୍ତୁ, ଆପଣଙ୍କ ୱେବସାଇଟ୍ ଦେଇଦେଇଛି, www.opsc.gov.inକୁ ଯାଇକି ଆପଣ ଏହା ଚେକ୍ କରିପାରିବେ। ଦେନ୍ ଚାଲନ୍ତୁ ଦେଖିବା କେବେଠୁ ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲିକେସନ୍। ଆପଣଙ୍କର ଷ୍ଟାର୍ଟ ହେଉଛି 10/7/2020ରେ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି କେତେ ନା 10/8/2020 ପୂର୍ବରୁ ଆପଣଙ୍କର ଫର୍ମ ପଡ଼ିଯାଇଥିବା ଆବଶ୍ୟକ। ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 10/8/2020। ଦେଖନ୍ତୁ, ପୋଷ୍ଟ ରହୁଛି ଆପଣଙ୍କର 49ଟି ପୋଷ୍ଟ ରହୁଛି ଆପଣଙ୍କର। ଦେନ୍ ଚାଲନ୍ତୁ ଦେଖିବା କେଉଁ କେଉଁ ପୋଷ୍ଟ ଏବଂ କେଉଁ କେଉଁ ତା'ର ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଆସିଗଲା ନେମ୍ ଅଫ୍ the discipline ହେଉଛି ଆପଣଙ୍କର ପୋଷ୍ଟ ହେଉଛି ହୋମିଓ ମ୍ୟାଟେରିଆ ମେଡ଼ିକାଲ। ଆପଣଙ୍କର ଛଅଟି ପୋଷ୍ଟ ରହିଛି। ଏଇ ଟାଇପ୍ର ରହିଛି ଆପଣଙ୍କର ରେସ୍ପିରେଟରୀ ରହିଛି, ଆମ ହୋମିଓପାଥିକ୍ ଫାର୍ମାସି ରହିଛି ଆପଣଙ୍କର ପ୍ରାକ୍ଟିସ୍ ଅଫ୍ ମେଡ଼ିସିନ୍ ରହିଛି, O&G ରହିଛି, ସର୍ଜରୀ ରହିଛି। ଦେଖନ୍ତୁ, ଏଇ ଟାଇପ୍ର ଟୋଟାଲି ଆପଣଙ୍କ ପୋଷ୍ଟ ରହିଛି, 49ଟି ପୋଷ୍ଟ ଆପଣଙ୍କର ରହିଛି। ଦେନ୍ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଦିଆଯାଇଛି ଏଥିରେ। ଦେଖନ୍ତୁ, ନେକ୍ସଟ ଆସିଗଲା ଏଜ୍ ଆପଣ କେତେ ରହୁଛି ନା ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 40 ହେଇଥିବ, ମିନିମମ୍ ଏଜ୍ ହେଇଥିବ ଆପଣଙ୍କର 21। ଦେନ୍ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ରହୁଛି 5 ବର୍ଷ ଆପଣଙ୍କ SC, ST ଏବଂ ଆପଣଙ୍କର SEBC ପାଇଁ ଏବଂ ପର୍ସନାଲ୍ ଡିଜାବିଲିଟି ଯେଉଁମାନେ ରହିଲେ ତାଙ୍କ ପାଇଁ ରହୁଛି 10 ଇୟର୍ ରିଲାକ୍ସେସନ୍ ଆପଣଙ୍କର ରହୁଛି। ଦେନ୍ ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଲେକ୍ଚର ଇନ୍ ହୋମିଓପାଥିକ୍ ସବଜେକ୍ଟରେ ଆପଣଙ୍କର ରହୁଛି ଯେ ଆପଣ candidate must have possessed post graduate degree in homeopathy। ଆପଣ ହୋମିଓପାଥିରେ PG କରିଥିବା ଆବଶ୍ୟକ। ଦେନ୍ ସେକେଣ୍ଡ ଦେଖନ୍ତୁ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣ ଲେକ୍ଚର ପାଇଁ ରହୁଛି ଯେ ଆପଣ ମିନିମମ୍ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଆପଣ ହୋମିଓପାଥିରେ ଫ୍ରମ୍ ଆନ୍ ରେକଗ୍ନାଇଜ୍ ୟୁନିଭର୍ସିଟିରେ ଆପଣ। ଦେଖନ୍ତୁ, ମେନ୍ ଜବ୍ ଚାର୍ଟ ରହୁଛି ଆପଣଙ୍କର କ'ଣ କାମ ରହିବ ନା PG ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଆପଣଙ୍କର ପଢ଼େଇବେ, ଆପଣ PG ଷ୍ଟୁଡେଣ୍ଟମାନଙ୍କୁ ହିଁ ପଢ଼େଇବେ। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ରହୁଛି? ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି 500 ଟଙ୍କା। ଦେନ୍ ଦେଖନ୍ତୁ, candidates belonging to SC, ST ଓ ଏବଂ ଆପଣଙ୍କର ପର୍ସନ୍ ଡିଜାବିଲିଟି ଆପଣଙ୍କର କୌଣସି ଫି ଦେବାକୁ ପଡ଼ିବ ନାହିଁ। ଏ ଫି କେବଳ ହେଉଛି ଆପଣଙ୍କର UR ମାନଙ୍କ ପାଇଁ। ଦେନ୍ ଚାଲନ୍ତୁ ଦେଖିବା ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି। ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ ଆପଣ ରହିଛି କ'ଣ ନା କ୍ୟାରିୟର ମାର୍କିଂ ରହିଛି ଏବଂ ଆପଣଙ୍କର ରିଟିନ୍ ଟେଷ୍ଟ ମଧ୍ୟ ରହିବ। ଦେନ୍ ଦେଖନ୍ତୁ, a written examination shall consist of two paper, ଦୁଇଟା ପେପର୍ ଆପଣ ରହିବ, ଇଚ୍ କ୍ୟାରିଂ 150 ମାର୍କ। ଆପଣଙ୍କ 150 ମାର୍କ ପେପର୍ ରହିବ ଆପଣଙ୍କ ଦେଢ଼ ଘଣ୍ଟା ପାଇଁ। ଦେନ୍ ଚାଲନ୍ତୁ ଦେଖିବା କ'ଣ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁଠି ରହିବ। The written examination will be held ଆପଣଙ୍କର କଟକରେ ହେବ। କେଉଁ ଜାଗାରେ ମଧ୍ୟ ହେଇପାରେ, କିନ୍ତୁ ଆପଣଙ୍କର ପ୍ରୋବାବଲି କଟକରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ଦେନ୍ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଆପଣଙ୍କ ଦରକାର। ସାର୍ଟିଫିକେଟ୍ ଭେରିଫିକେସନ୍ ଯେଉଁ ହେବ ଆପଣଙ୍କର ଏକ୍ଜାମ୍ ପରେ ପରେ, HSC ଆପଣ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ହୋଇଥିବା ଆବଶ୍ୟକ, ଇଣ୍ଟରମିଡ଼ିଏଟ୍ +2 ସାର୍ଟିଫିକେଟ୍, ଆପଣଙ୍କର MBBS certificate, ଆପଣଙ୍କ BHMS degree certificate, then ଆପଣଙ୍କ PG certificate, ଏଇ ଟାଇପ୍ର ଆପଣଙ୍କ ସବୁ ସାର୍ଟିଫିକେଟ୍ ରହିବ। ଦେନ୍ ଦେଖନ୍ତୁ, ଆପଣ କେଉଁ ଟାଇପ୍ର ଏଇଟା ଫର୍ମ ପକାଇବେ, ଏଇଟା ଦେଇଦେଇଛି। ଟୁ ରିସେଣ୍ଟ ସାଇଜ୍ ଫଟୋଗ୍ରାଫ ହେଇଥିବା ଦରକାର। ଆପଣଙ୍କର ଯେଉଁ ସବୁ ଏକାଡେମିକ୍ କ୍ୱାଲିଫିକେସନ୍ ଥିବ, ଏସବୁ ଦିଆଯାଇଛି ଏଇ ଆଡ଼ଭର୍ଟାଇଜମେଣ୍ଟରେ। ଏହି ଆଡ଼ଭର୍ଟାଇଜମେଣ୍ଟର PDFଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଟା ଡାଉନଲୋଡ଼୍ କରି ପୁରା କ୍ଲିୟର୍ ହେଇଯିବେ। ଦେନ୍ ଦେଖନ୍ତୁ କ'ଣ ଦିଆଯାଇଛି, women candidates belonging to SC, ST, SEBC are required to submit caste certificate। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବା ଆବଶ୍ୟକ। ଦେନ୍ ଦେଖନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, OBC certificates will not be accepted। ଆପଣଙ୍କର OBC certificate accept କରାଯିବ ନାହିଁ, SEBC certificate ଆପଣଙ୍କର ଆକ୍ସେପ୍ଟ କରାଯିବ। ଦେନ୍ ଏଇ ଟାଇପ୍ର ଜିନିଷ ସବୁ ରହିଛି ଆଡ଼ଭର୍ଟାଇଜମେଣ୍ଟରେ। ଏଇ ଟାଇପ୍ର ରହିଛି। ଦେଖନ୍ତୁ, how to apply ଦେଇଛି, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ୱେବସାଇଟ୍ ଯିବେ www.opsc.gov.inକୁ। ସେଠାରେ ଆପଣ ଯାଇକି ଆଡ଼ଭର୍ଟାଇଜମେଣ୍ଟଟି ଆପଣ ସେଇଟା ଡାଉନଲୋଡ଼୍ କରିଦେବେ। ଦେନ୍ ଆପଣ ସେ ଯେଉଁ ଫର୍ମଟି ଆସିବ, ସେ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିବା ପରେ ସେଇଟା ପୋଷ୍ଟ କରିବେ। ଦେନ୍ ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି କ'ଣ କ'ଣ ସବୁ ଆପଣଙ୍କ ଡକୁମେଣ୍ଟ ରହିବ, କେଉଁ ଟାଇପ୍ର ଆପଣଙ୍କର ରହିବ, ଫଟୋ ରହିବ ଆପଣଙ୍କର, ସେଇ ଟାଇପ୍ର ଆପଣ ଏକାଡେମିକ୍ର ସବୁ ଡକୁମେଣ୍ଟ ଆପଣଙ୍କର ଆଟାଚ୍ କରିବେ ତା ଦେହରେ। ଦେଖନ୍ତୁ, ଏଠି ଦିଆଯାଇଛି ଆପଣଙ୍କ ସିଲାବସ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର କେଉଁ ସିଲାବସ୍ ରହିବ। ଦ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କ ଜାଣିଛନ୍ତି ତ, 150 ମାର୍କର ଆପଣଙ୍କର ହେବ, ଆପଣଙ୍କର ରହିବ ଦେଢ଼ ଘଣ୍ଟା ରହିବ। ଦେନ୍ ଚାଲନ୍ତୁ ଦେଖିବା କେଉଁ ଟାଇପ୍ର ଆପଣଙ୍କ ମାର୍କ ରହିବ। ହୋମିଓପାଥିକ୍ ସବଜେକ୍ଟ ପାଇଁ ରହିବ ଆପଣଙ୍କ, ଦେଖନ୍ତୁ ଟାଇପ୍ର 40 40 ରହୁଛି ଏଇଟା ଆପଣଙ୍କର। ଦେନ୍ ଦେଖନ୍ତୁ, ଆପଣଙ୍କର ଆଲାଇଡ଼ ସବଜେକ୍ଟ ରହୁଛି ଆପଣଙ୍କର 150 ମାର୍କର, ଦୁଇଟି 150 ମାର୍କର ହେବ ଏବଂ ଇଚ୍ ରହିବ ଆପଣଙ୍କର ଦେଢ଼ ଘଣ୍ଟାର ରହିବ। ଦେନ୍ ଦେଖନ୍ତୁ, ଏଠି ଦିଆଯାଇଛି ଆପଣଙ୍କର all candidate shall answer the paper in English unless otherwise। ଆପଣଙ୍କର ଇଂଲିଶରେ ହିଁ ଆପଣ ଆନ୍ସର୍ ଦେବେ। ଦେନ୍ ଦେଖନ୍ତୁ, UR ପାଇଁ ରହିଛି 50% ମାର୍କ ଆପଣଙ୍କ ପାଇଁ, SEBC ପାଇଁ ରହିଛି 45% ଏବଂ SC, ST ଏବଂ PH category ପାଇଁ ରହିଛି ଆପଣଙ୍କର 40% ଆପଣଙ୍କର ମାର୍କ ରହିଛି। ଦେଖନ୍ତୁ, ଟୋଟାଲି ଏତିକି ଥିଲା ହିଁ ଆପଣଙ୍କ ଏଇ ଆଡ଼ଭର୍ଟାଇଜମେଣ୍ଟଟି। ତେଣୁ ଆପଣ ଏ ପୋଷ୍ଟଟି ନିଶ୍ଚିନ୍ତ ପକାନ୍ତୁ, ବହୁତ ଭଲ ପୋଷ୍ଟ ରହିଛି। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏଇ ଟାଇପ୍ର ନୋଟିଫିକେସନ୍ ଜାଣିବା ପାଇଁ। Thank you.